ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ଗୁରୁବାର, ତ ମୁଁ ଶୀଘ୍ର ଉଠି ସାରିଥିଲି ଆଉ ମୋ ଠାକୁର ପୂଜା କାମ ବି ମୁଁ ଏତେ ପର୍ଯ୍ୟନ୍ତ ସରିସାରିଛି। ତ ଆଜି ଗୁରୁବାର, ତ ମାଆକୁ ଆମେ ଟିକେ ମନ୍ଦିର ଯିବା। ତ ମନ୍ଦିରରୁ ଆସୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଦେଖନ୍ତୁ, ଗୋଟେ ଗୋଟେ ଛୁଆ ଠାକୁର ଘର ପୂଜା ମୁଁ କରୁଛୁ। କିସ କରୁଛୁ ବାବା? କ'ଣ କରୁଛୁ ତୁ? କ'ଣ କରୁଛୁ? କ'ଣ ଧୂପ? କେତେଟା କେତେଟା ଧୂପ ନେବୁ? ଚାରିଟା। କ'ଣ କରିବୁ ଧୂପ ନେଇକି? ଏ ସବୁଦିନ ଠାକୁର ଘର ଆସି ମୋତେ କେମିତି ହଇରାଣ କରୁଛି ଦେଖନ୍ତୁ। ଥାଉ ଥାଉ, ଠାକୁ ମାରି, ଠାକୁ ମାରି। ଚଟେଇ ଚଟେଇ କାଇଁ, ଚଟେଇ କାଇଁ? ମନ୍ଦିର ଯିବୁ? କାହା ସାଙ୍ଗ ଯିବୁ? କାହା ସାଙ୍ଗରେ ଯିବୁ? ମୁଁ ନେମିନି ତତେ, ଯା।
ତମେ ନବ।
ନା, ମୁଁ ନେମିନି।
ତମେ।
ଚାଲି ଚାଲି ଯିବୁ ନା କାଖ ହେଇଯିବୁ?
ଚାଲି।
ଚା, ହଉ ଚାଲ। ଫୁଲ କାଇଁ? ଫୁଲ ଆଣ, ଫୁଲ ଆଣ, ଡୋଲା ଆଣ, ଡୋଲା ଆଣ। ହଉ ଚାଲ ଟିକେ। ହଁ, ଟାଟା କରିଦେ, ଟାଟା କରିଦେ, ଯିବା। ଦେଖନ୍ତୁ ସାଙ୍ଗମାନେ, କାଲି ଚଉରାରେ ବାବୁ କଲର୍ ଦେଇଛନ୍ତି, ପୁଣି ଆହୁରି ଅଛି, କଲର୍ ଦେବା ପାଇଁ ଅଛି, ଆଉ ଦିଆଯିବ। ଆସିଗଲାଣି ନା କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ସବୁ ଚଉରାରେ ରଙ୍ଗ ସେ କାଲି ଦେଇଛନ୍ତି। ତ ପିଣ୍ଡା ଗୁଡ଼ା ଦିଆହେଇନି, ଦିଆଯିବ। ଜିନିଷ ଦେଖନ୍ତୁ।
20ଟା ତାଳ ଗଛ ଗୋଟେଇଥିଲୁ ଗୋଟେ ଦିନରେ।
କେତେଟା?
20ଟା ମୂଳ ଉପାଡ଼ିକି। ମୁଁ ଜିରୋ, ମୂଷାଟା ଡୁମା ପ୍ରଧାନ।
ଏ ନଡ଼ିଆ ଗଛଟାକୁ ଆଜି ବାବୁ ବାପା ମିଶିକି 2 ଜଣ ଆଜି ଉପାଡ଼ୁଛନ୍ତି ଅନ୍ୟ ଏକ ଜାଗାରେ ଲଗେଇ। ପରି ପରି ପୁଅ ବାହାରିଲେଣି ବୁଲିବାକୁ ଯିବ ବୋଲି। ତା ଜୁତାଟା ଟିକେ ଖରାରେ ଗରମ ହେଇଯାଇଛି, ତ ସେଇ ଜୁତାଟା ପିନ୍ଧିବନି। ତାକୁ ଅଲଗା ଜୁତାଟା ଆଣି ପିନ୍ଧା। ବାବା, କୋଉଠି ଯିବୁ ବେ ବାବା? ବାବୁ କହିଲେ ଟିକେ ଚୁଡ଼ା ସନ୍ତୁଳା ଖାଇବା ପାଇଁ, ତ ମୁଁ ଟିକେ ଚୁଡ଼ା ସନ୍ତୁଳା ବନଉଛି। ଚୁଡ଼ା ସନ୍ତୁଳାଟା ମୋର ସରିଲାଣି। ତ ଏବେ ଲଞ୍ଚରେ କ'ଣ ସବୁ ତିଆରି ହେବ, ତ ଆପଣମାନେ ମୋ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ, ତ ମୁଁ ସବୁ ସେୟାର କରିବି। ମାନେ ଆଜି ହେଉଛି ଗୁରୁବାର, ତ ଗୁରୁବାରର କ'ଣ କ'ଣ ମୁଁ ଆଜି ରୋଷେଇ କରିଛି ଦ୍ୱିପହରେ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଏବେ ପରିବା କାଟି ସାରିଲିଣି, କାହିଁକିନା ମାଆଙ୍କ ଦେହଟା ଟିକେ ଭଲ ନାହିଁ, ତାଙ୍କ ହାତଟା ଫଟକା ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ପରିବା କାଟିଦେଇଛି। ମୁଁ ବୋଇତାଳୁ ଆଳୁ ଭାଜି ବୋଲି ସବୁ ରେଡ଼ି କରିସାରିଛି, ଆଉ ଏଇଠି ଆଳୁ କାଟିଛି। ତ ମାଆ କହିଥିଲେ କି ଏମିତି ଡାଲି ଟିକେ ବତୁରେଇ ଦେବୁ, ବରା କରିକି ଆଜି ତରକାରୀ ହେବ। ଆଉ ଏଇଟା ମଞ୍ଜା ଆଳୁ କାଟିଛି, ସେଇଟା ଗ୍ରାଇଣ୍ଡିଙ୍ଗ କରି ବରା କରିମି। ଗୋଟେ ସେଇଠି ନଡ଼ିଆ ଗଛ ସେଇଠି ଥିଲା, ତ ତାକୁ ଉପାଡ଼ିକି ଗୋଟେ ଜାଗାରେ ଲଗା ହେଇଛି। ତ ସେପଟେ ସବୁ ବାଡ଼ି ଏମିତି ସଫା କରୁଛନ୍ତି। ବାପା ବାବୁ ମିଶିକି ବାଡ଼ି ସଫା କରୁଛନ୍ତି। ଏ ବାଡ଼ିରେ ଏମିତି ପରିବା ଲଗାଯିବ ସବୁ। ଏଇଟା ଗ୍ରାଇଣ୍ଡିଙ୍ଗ ମାନେ କିସ ହବ? ତ ସାଙ୍ଗମାନେ ଦେଖନ୍ତୁ, ତ ଏଇଟା ମଞ୍ଜା ମୁଁ କାଟିଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମା ଏଇଟାକୁ ତାକୁ କୁଟିକି ହାଲକା ହାଲକା କରୁଛନ୍ତି, କାହିଁକିନା ଯଦି ମୁଁ ଗ୍ରାଇଣ୍ଡିଙ୍ଗ କରିଦେମି ତ ଅଧିକା ଟିକେ ପାଣି ହେଇଯିବ, ତ ବରାଟା ଠିକ୍ସେ ହେବନି। ସାଙ୍ଗମାନେ ଦେଖନ୍ତୁ, ମୁଁ ସେ ଯେଉଁ ଡାଲିକି ଭିଜେଇ ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ମା ତାକୁ ରେଡ଼ି କରୁଛନ୍ତି। ତାପରେ ୟାକୁ ବରା କରିବା, କରିକି ଆଳୁ ପକେଇକି ଝୋଳ କରିବା ଡାଲି।
ଇଏ ଗୁଣ୍ଡ ଦେଲି।
କ'ଣ କନି?
ଆମର ଭଜା ଲଙ୍କା ଗୁଣ୍ଡ।
ଭଜା ଲଙ୍କା ଗୁଣ୍ଡ, ଏଇ ଲଙ୍କା ଗୁଣ୍ଡ ପକେଇଦିଅ ଟିକେ ଅଳ୍ପ।
ଏଇଠି ନାହିଁ ନା ଭଜା ଲଙ୍କା?
ନା ନା, ଘରେ ଅଛି।
ସାଙ୍ଗମାନେ, ମଞ୍ଜା ବରା ଆପଣମାନେ ବି ଏମିତି କରିକି ଖାଇବେ ତ ବହୁତ ଟେଷ୍ଟ ଲାଗିବ। ତ ଏ ବରାଟା ଖାଇବା ବି ସମସ୍ତଙ୍କ ପାଇଁ ଦରକାର, କାହିଁକିନା ଏଥିରେ କିଛି ସାର ବିଷ ପଡ଼େନି। କଦଳୀ, ମଞ୍ଜା, ଭଣ୍ଡା ଏଗୁଡ଼ା ସବୁ ଖାଇଲା ଦେହରେ କିଛି ସାର ବିଷ ନ ପଡ଼ିନଥାଏ ନା। ମୁଁ ଭାବିଲି ପ୍ରଥମ ଥର କାଢ଼ି ହେବ କି ନ ହେବ ନା।
ସେଇଠି
ଏ ଦେଖ।
ମୋତେ ଦେ ତୁ, ମୁଁ ପକଉଛି ତୋର ଭିଡ଼ିଓ କର।
ଦେଖନ୍ତୁ, ଆମ ଘରୁ ଆଣ୍ଟି ଆସନ୍ତି କେତେ ଦିନ ପରେ।
ତାଙ୍କର କହି କହିକି ଫୋନ କର, ଫୋନ କର।
ମା ଏବେ ବରା ବନେଇ ସାରିଛନ୍ତି, ତ ଡାଲି ବରା ବନାଉଛନ୍ତି। ତ ଏବେ 12ଟା ହେଇଗଲାଣି। ତ ମୋ ବାପାଙ୍କ ପାଇଁ ଖାଇବା ଇଏ କରୁଛି। ତ ମୁଁ ଏଇ ଡାଲି ବରା ଏମିତି ତିଆରି କରିଥିଲି, ଏ ବୋଇତାଳୁ ଆଳୁ ଭଜା ଆଉ ଇଏ ମଞ୍ଜା ବରା କରାହେଇଛି। ତ 12ଟା ବାପାଙ୍କର ଏମିତି ଭାତ ବାଢ଼ୁଛୁ। ବାପା ଖାଇସାରିଲେ ସବୁ ପରେ ଆମେ ସମସ୍ତେ ମିଶିକି ଖାଇବା। ଆଉ କୋଉଠି ଯିବୁ ଦେଖିଦେ ବାବା, କୋଉଠି ଯିବୁ?
କାଳି।
କାଳୀ ପୂଜା। କେତେ ପଇସା ନେବୁ?
କହ 10 ଟଙ୍କା।
ହାତ ଦେଖେଇଦେନି କେତେ?
କହିଦେ, ଏଇ କହିଦେ, ଠିକ୍ 10 ଟଙ୍କା ଦୁଇଟା ହାତ।
ଆଉ କାହା ସାଙ୍ଗରେ ଯିବୁ?
କହ ବାପାଲି ସାଙ୍ଗରେ, କହ ବାପାଲି ସାଙ୍ଗରେ।
ମୋର ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଭୁଲ ଲାଗୁଥିବ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।